ଆମେ ଆମ୍ବ ଆଣିତେ ଯିବା, ଯିବୁ ନା? ଆସୁନୁ। ତୁ ମୋ ସାଙ୍ଗରେ ଯିବୁ ନା? ଆଉ ଗଛଟା ଭାରି କଷ୍ଟରେ ଅଛନ୍ତି ଏଠି। ଏଠି ଗୁଡୁଲ ଦେଖୁଛ ନା, ଏବେ ଥିଲା ମାତ୍ର ଯାଇକି ସାଙ୍ଗେ ସାଙ୍ଗେ ଖାଇଲାଣି ଏଠି। ଦେଖୁଛ ନା, ଖାଉଛି ଗୋଟେ ହେଲେ ମୋବାଇଲ। So hey guys, welcome back to the vlog. So friends, କେମିତି ତ ସବୁ? I Hope ସବୁ ବଢ଼ିଆ ଥିବ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି 11ଟା ପାଖରୁ। ଆଉ 11ଟା ପାଖରୁ ଖରା ଦେଖୁଛ ନା, ମୁଁ ଟିକେ ଛାତ ଉପରକୁ ଆସିଥିଲି, ଟିକେ ଖରାଟା ଦେଖ କିଭଳିଆ ଖାଲି। ଆଉ ଆମର ସୁନୁ ଫୁନୁ ସବୁ ଆସିଥିଲେ ଏଇଠି, ଆମ ଘର ପାଖକୁ ଆସିଥିଲେ। ସେ ସବୁ ତାଙ୍କ ସ୍କୁଲ ଆଜି ଛୁଟି ଅଛି ଯେହେତୁ, ସେ ସବୁ ପଳେଇ ଆସୁଛନ୍ତି ଆମ ଘରତିକି ସବୁବେଳେ। ତାଙ୍କ ସ୍କୁଲ ଛୁଟି ହେଲା ମାନେ ସେ ସବୁ ପଳେଇ ଆସିବେ ମୋ କତିକି। ଆଉ ଆସି ମୋ ପାଖରେ ମୋବାଇଲ ଫୋବାଇଲ ଦେଖିବେ, ଆଉ ଯାହା ବି ହଉ ବୁଲାବୁଲି କରିବେ ଏଠି। ଆଉ ବାକି ଆଜି ଖରା ଦେଖିବ କେନ, ଖରା ଦେଖଉଥିଲି ତ କେନ।
ଭାରି।
କେନ ହେଉଛି ଖାଲି ଦେଖ। ଆଉ ଏଇଠି ଏତେ ଗରମ ହେଉଛି, ଆମେ ଏଇଠି ଛାତ ଉପରେ ଟିକେ ପାଣି ଜମି ଦେଇଥିଲେ ଆଉ ଟିକେ ଥଣ୍ଡା ଲାଗିବା ପାଇଁ ଘର। ଆଉ ସେଇଠି ତାତିଛି ପୁରା ପାଣିଟା ପୁରା ହେଲା। ଆଉ ଗଛଟା ଭାରି କଷ୍ଟରେ ଅଛନ୍ତି ଏଠି। ଏଠି ଗୁଡୁଲ ଦେଖୁଛ ନା, ଏବେ ଥିଲା ମାତ୍ର ଯାଇକି ସାଙ୍ଗେ ସାଙ୍ଗେ ଖାଇଲାଣି ଏଠି। ଦେଖୁଛ ନା, ଖାଉଛି ଗୋଟେ ହେଲେ ମୋବାଇଲ ନେଇକି ଖାଉଛି ଗୋଟେ, ବିନା ମୋବାଇଲ ଖାଇପାରୁନି ହେଇ।
ସାର୍ କହିଲୁ ନା ମୋବାଇଲ ଦେଖିଲେ ବୋଲି। रुक रुक, तेरे को बता दे हम।
କହିଦେବୁ, କହିଦେବୁ ହେଲା, ସାର୍ଙ୍କ ପାଖରେ କହିଦେବୁ ମୋବାଇଲ ଦେଖୁଛି ସେ। ଗଛଟା ବାକି ଭାରି କଷ୍ଟରେ ଅଛନ୍ତି।
ଫୁଲ ଗଛ। रुक, तेरे को बता दे हम।
ଏବେ ଖରା କରିଛି ନା, ଆଉ ଟିକେ ପରେ ସେଇ 1 1:30 ହେଇଗଲେ ପୁଣି ବର୍ଷା ଚାଲି ଆସିବ ସାଙ୍ଗେ ସାଙ୍ଗେ। ଏଠି ବି ଛାଇ ପଡ଼ିନି ଟିକେ, ଆଉ ଟିକେ ପରେ ଏଠି ଛାଇ ପଡ଼ିଯିବ।
ବି ସିପାରି ବି ବସନି।
ଏଇଠି ଗୋଟେ ଭିକାରଙ୍କ ବସିଛି ପାଉନୁ।
ତାଟିଆ ଗୋଟେ ଆଣିକି କହୁନି।
ଆମେ ଆମ୍ବ ଆଣିତେ ଯିବା, ଯିବୁ ନା? ଆସୁନୁ। ତୁ ମୋ ସାଙ୍ଗରେ ଯିବୁ ନା? ସେଇଟା ଠାକୁର ଦେଖ, ଛୁଆ ଖେଳୁଛନ୍ତି। ତୁ ଯିବୁ ନା ଯିବୁନି? ନଈରେ ପଶତେ ପଡ଼ିବ, ପଡ଼ିବୁ, ପଶିବୁ। ପଳେଇଲା। ଏବେ ଘର ପାଖରୁ ପଳେଇ ଆସିଛି। ଆଉ ବାକି ଏଠି ପବନ ଦେଉଛି ବଢ଼ିଆ ଛାଇର ଏଠି। ଆଉ ଘର ପାଖର ଗରମ ମାନେ ଅଲଗା ପ୍ରକାର ଗରମ ଲାଗୁଛି। ଫ୍ୟାନ୍ ଚାଲିଲେ ବି କିସ ହବ, ଗରମ କିନ୍ତୁ ରହି ହେଉନି, ଶୋଇ ହେଉନି, ଏତେ ଗରମ। ଆଉ ବାଉନ ଗୋଟେ ପାଚିଲା ତାଳ କୋଉଠୁ ପାଇଛି ଦେଖ ଏଇ। ଆଉ ସୁନୁକୁ ପଠେଇଲେ ଘର ପାଖରୁ ଜଲଜିରା ହେରିକା ଆଣିବ। ଆଉ ଆମେ ଯାଇକି କାଲି ଯେଉଁଠୁ ଆମ୍ବ ଆଣିଥିଲେ ସେଇଠୁ ପୁଣି ଯାଇକି ଆମ୍ବ ଆଣିବା। ଆମ୍ବ ଆଣିକି ଏଠି ଦୁଇ ତିନିଟା ଆମ୍ବ ଆଣିକି ଫିଷ୍ଟ କରି ଖାଇବା ଏଠି ହେଲା। ସେ ଯାଇଛି ଛୁରୀ ଜଲଜିରା ଫଲଜିରା ସବୁ ନେଇକି ଆସିବ। ଆଉ ଦେଖ, ସେଇଠି ତାଳଟା ରଖି ଯାଇଥିଲା ସୁନୁ, ରଖି ଯାଇଥିଲା ତାଳଟା, ଇଏ ଭିକାରୀ ତାକୁ ଛଡ଼େଇ ସାରିଲାଣି, ଛଡ଼େଇ ଖାଇଲାଣି। ସିଏ ଆସିନେ ଖାଲି ଗାଳି ଦେବ। ସେ ଦୌଡ଼ିକି ଆଉଛି ଏଠି ଖାଲି ଦେଖ, ସେ ଆସୁଛି ଦୌଡ଼ିକି ଏଠି ଦେଖ, ଏଇ ପଛଆଡ଼େ ହେଇ ହେଇ। ବେ ଏତେ ତରତରିଆ ହନା, ବାଉନ ତ ଇଏ ଖାଇଦେଲାଣି ତାଳ।
କାଟିଦେବି।
ହେଁ, କାଟିଦେ ତାକୁ।
ଦେ ଦେ ଦେ।
ତାକୁ ଛୁରୀ ଆଉ ଜଲଜିରା ଆଣିବାର ଦେଖିକି ଆଉ ଗୋଟେ ଚାଲିଛି ଗୁଡୁଲୁ। ଏଇ ଦେଖ, ସେ ବି ଆସିଛି।
କଣ କହୁଥିଲୁ?
ଏ ଛୁରୀ, ଛୁରୀ ମତେ ଦେଇଦିଅ ତମେ, ତାପରେ ନା ଏ ନା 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 ନା, ତାକୁ ମର୍ଡର କରିନା। ଛୁରୀ ମତେ ଦେଇଦେ, ଛୁରୀ ମତେ ଦେଇଦେ। ସେ ଗଲା, କାଟିଗଲା ମୋ ବେକ। ୟାକୁ ଏତେ ଭୋକ, ଦିନ ଦିପହରିଆରେ ଖାଉଛି ଇଏ ତାଳ। ଏତେ ଭଲ ଲାଗେ ଖାଇତେ ପାଚିଲା ତାଳ।
ବସିକି ନଈ ପଳେଇ ଆଇଛେ। ଆଉ ଆଜି ମୁଁ ଚଢ଼ିବିନି, ଇଚ୍ଛା ନାହିଁ ଚଢ଼ିଦେ ଆଜି ଗଛ।
ସେଥିପାଇଁ ବାଉନ।
ଖରା ଭାରି ଜୋରସେ ହେଉଛି, ସେଇଥିପାଇଁ କହୁଛି ଇଚ୍ଛା ନାହିଁ ଚଢ଼ିଦେ। ଆଉ ବାଉନ ଚଢ଼ିବ ଗଛଟା। ବାକି ଆମ୍ବ ସବୁ ଖାଇଦେଲେଣି, ଆଉ ଯାହା ସାତ ଆଠଟା ଅଛି ଆମେ ଖାଇଦେବା। ଆଉ
ଲଗା ଗୋଟେ ଜାଗା ଦରକାର ଧରି।
ବାଉନର ଗଛ ଚଢ଼ିବାଟା ଶୁରୁ ହୋତେ ହିଁ ଖତମ ହୋ ଗୟା। ଏବାଟେ ଚଢ଼, ଏଟା ଧରିକି ଡିଆଁ ମାରିକି ଓଳିକି ଏଟା ଧର ନା ଚଢ଼ିଗଲା। ହଁ, ପୁରା ଉପର ଡାଳକୁ ଯିବୁ, ତାହେଲେ ଯାଇକି ପାଇବୁ। ଆଉ ଉପର ଡାଳକୁ ଗନେ ତତେ ଆଙ୍କୁଡ଼ିଟା ନେ। ଏଟା କିଏ ଗୋଟେ ଆଙ୍କୁଡ଼ି ବନେଇ ଦେଇଛି ଗୋଟେ। ହେଲେ ଉପରକୁ ଯା। ଆକ୍ଚୁଆଲି ନଈର ଦେଖ ସବୁ ଦଳ ମରିଗଲା, କାହିଁକିନା ଲୁଣା ପାଣି ସବୁ ପଶିଗଲା,
ସେ ନଈ ଡାଙ୍ଗରା ଖସିଗଲା।
ଜୁଆର ପଶିଗଲା ନଈର, ସେଥିପାଇଁ ମରିଗଲା। ଆଉ ସେମାନେ ଦେଖ କେର ସେଠି ଉତ୍ପାତ ଡାକୁଛନ୍ତି, ଆସିପାରୁନାହାନ୍ତି କେହି।
ଦେଖାଉନି ବା ଆମ କାଇଁ।
ଦେଖାଉନି ଅଛି ନା ଆଉ ଅଛି ନା ଆଉ
ଏଁ? ସେଇ ତ ଗୋଟେ ଛୋଟିଆଟେ
ଗୋଟେ
ସେଇଠି ଗୋଟେ ହେଇ ଛୋଟିଆଟେ। ଏଇ ଡାଙ୍ଗରା ଖସିଗଲା ଦେନ୍।
କେଇଠି କାଇଁ? ହଁ, ହେଟିକି ନା। ଆକ୍ଚୁଆଲି ସେ ଗଛଟାର ଆମ୍ବ ସରିଯାଇଛି, ଏବେ ଏ ଗଛଟା ପାଳି। ଏଠି ଯେ ଆମ୍ବ ହେଇଛି ଦୁଇ ଚାରିଟା ବିଛେୟା।
ଏପଟରୁ।
କଣ୍ଟାଟା ପଡ଼ିଗଲା। ଟୋଟାଲ ଏତିକି ଆମ୍ବ ଆମେ ବିଛେଇଲେ। ଆଉ ଏ ଗଛଟା ସରିଯାଇଛି, ଆଉ ଯାହା ବି ଏ ଗଛରେ ବିଛେଇଲେ ଯେତିକି। ଖାଇବା ଟାଇମ୍ ହେଇଗଲାଣି, ଆଉ ବାକି ଆମେ ଏବେ ଆମ୍ବ ଖାଇବାନି, କାଲି ଭଳିଆ ଟିକେ ଫିଷ୍ଟ କରିବା। ଆଉ ଆଜି ତ ଜଣା ନାହିଁ ବର୍ଷା ହେବ କି ନାହିଁ। ଆଉ ବାଉନ ତାଙ୍କ ଘର ଦୂରୁ କଲ୍ କଲେଣି, ଆଉ ସେ ବି ଖାଇଦେ ଯିବ। ହଉ ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ କର, ଦେଖିବା ଭିଡ଼ିଓ କେମିତି କ'ଣ ଯାଉଛି। ଆଉ ସୋ ଗାଇସ୍, ଫାଇନାଲି ଆସିକି ଆମ୍ବ ନେଇକି ଗାଧେଇ ପାଧେଇ ସାରିଲା ବେଳକୁ ଆଉ ଗୁଡଲୁ ହେରିକା ଆସିକି ପହଞ୍ଚେଇଲେଣି। ଦେଖ ଏଇଠି ବସିଯାଇଛନ୍ତି ଆସିକି, ବାଉନ ବାକି ତଳେ ଅଛି। ଏ ଗୋଟେ କାଙ୍ଗାଳିଆ ଗୋଷ୍ଠୀ ଗୁଡ଼ାକ ଆସିକି ପହଞ୍ଚିଛନ୍ତି। ଯେରକମ କହିଥିଲି ତାଙ୍କୁ ଆମେ ବେଳବେଳି କାଟିକି ଖାଇବା ଆମ୍ବ, ମାନେ ଗାଧେଇ ପାଧେଇ ସାରିକି ଖାଇ ଖୁଇ ସାରିକି ସେମାନେ ଆସିକି ପହଞ୍ଚି ଯାଇଛନ୍ତି। କିନ୍ତୁ ପ୍ରାୟତଃ ଆମେ ଖାଇବାନି ଆମ୍ବ, କାହିଁକିନା ମୁଁ ଟିକେ ଡ୍ରୋନ୍ ନେଇକି ଆସିଛି ଉଡ଼େଇବା। ଆକ୍ଚୁଆଲି ଯେତିକି ବି ଭିଡ଼ିଓ ଫୁଟେଜ୍ ଯାହା ବି ଦେଖୁଛୁ ସେଟା ହେଉଛି ଭାଇ ଉଡ଼ାଏ, ଆଉ ବାକି ମୁଁ ଆଜି ଉଡ଼େଇମି। ଦେଖ ଡ୍ରୋନ୍ ନେଇକି ଆଇଛି, ଦେଖିବା ହେଲା କେମିତି କ'ଣ ହେଉଛି। ଆଉ ଡ୍ରୋନ୍ଟା ଏବେ ଖୋଲା ହେବ, ଦେଖ। ଫାଇନାଲି ଓପନ୍ ହେଲା ଡ୍ରୋନ୍ଟା। ଆଉ ବାକି ତା ଗିମ୍ବଲ୍ ପ୍ରୋଟେକ୍ଟରଟା ଖୋଲିଦେବା। ଗିମ୍ବଲ୍ ପ୍ରୋଟେକ୍ଟର ବି ବାହାରିଗଲା। ଆଉ ଖାଲି ମୋବାଇଲ ଏଇଠି ଜଏନ୍ କରିବାଟା ବାକି ଅଛି। ଆଉ ରିମୋଟ୍ ହେଲା ଅନ୍, ଆଉ ଡ୍ରୋନ୍ଟାକୁ ଅନ୍ କରିବା।
ଡ୍ରୋନ୍ ବି ଅନ୍ ହେଇଗଲା। ଗାଇସ୍, ଫାଇନାଲି ଟାଇମ୍ ହେଲା ଏବେ ଖେଳିତେ ଯିବାର। ଆଉ ବାକି ଡ୍ରୋନ୍ ଫ୍ରୋନ୍ ଯାହା ବି ଯେତେ ଉଡ଼େଇଲେ ଡ୍ରୋନ୍ ରଖିଦେଇକି, ଆଉ ଛୁଆ ବି ମେସେଜ୍ କଲେଣି, ଯିବା ଏବେ ଖେଳିତେ ପଳେଇ ଯିବା। ବାଉନ ଆଜି ଅଛି, ତାର ଟ୍ୟୁସନ୍ ନାହିଁ, ବାଉନ ଆଜି ଅଛି। ଆମେ ଆକ୍ଚୁଆଲି ଆମର ଏପଟେ ଟିକେ ପାଖ ହେଉଛି, ଆଉ ଯେଦିନ ବର୍ଷା ହେଉଛି ଆମେ ବିଲରେ ଯାଉନେ, ରାସ୍ତାରେ ପଳାଉଛେ। ଆଉ ଯେଦିନ ବର୍ଷା ନ ହେଉଛି ଆମେ ବିଲରେ ଯାଉଛେ। ଆଉ ଟିକେ ପଛରେ ଭାଇ ହେରିକା ବି ଆଉଛନ୍ତି। ଖରା ଆହୁରି କମିନି, ଦେଖୁଛ ନା। ଆଇଲା ଗୋଟେ ବୁଲି ପଡ଼ିକି ଟାଣିଦେଲା ଗଲା। ବଜଉନୁ ପୁରା। ଖାଲି ଦେଖାନି, ହାତ ଦେଖାନି, ଚଲା ନା। ହେ।
ବୁଲିଲାଣି ତା ଫାକ ତା ନାଜ ନାଚ ବୁଲି।